ହ୍ୟାଲୋ ସାଙ୍ଗମାନେ, ତୁମମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଦବାନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଆମେ ଆଜି ଜାଣିବା କେମିତି ଆମେ +3ର ସ୍ପୋର୍ଟସ୍ ଆଡ଼ମିସନ୍ର ଭ୍ୟାକେନ୍ସି କେମିତି ଚେକ୍ କରିବା। ସେଥିପାଇଁ ଆମେ ପ୍ରଥମେ କ୍ରୋମ୍ ବ୍ରାଉଜର ଓପେନ୍ କରିବା। କ୍ରୋମ୍ ବ୍ରାଉଜରକୁ ଓପେନ୍ କଲା ପରେ, ମୁଁ ଏଟା ଆଗରୁ ଟ୍ୟାବ୍ଟା ଓପେନ୍ କରିଦେଇଥିଲି, ସେଥିପାଇଁ ସରି। ଏଠି ଆମେ ଡେସ୍କଟପ୍ ମୋଡ଼୍ କରିଦେବା, ଡେସ୍କଟପ୍ ସାଇଟ୍ କରିଦେବା। ତାର ଆମେ ଏଠି ସର୍ଚ୍ଚ କରିଦିଆ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ତାରେ ସର୍ଚ୍ଚ କରିନେବା। ସର୍ଚ୍ଚ କଲା ପରେ ଆମର ପ୍ରଥମ ଲିଙ୍କରେ ହିଁ କ୍ଲିକ୍ କରିଦିଆ। କ୍ଲିକ୍ କଲା ପରେ ସିମ୍ପଲି ୟାକୁ କ୍ଲୋଜ୍ କରିଦିଆ। କ୍ଲୋଜ୍ କଲା ପରେ ଆମେ ଦେଖିପାରୁଥିବେ +3 ଡିଗ୍ରୀ। ତାର ୟାକୁ କ୍ଲୋଜ୍ କଲେ, କ୍ଲୋଜ୍ କଲା ପରେ ଆମେ ତଳକୁ ଟିକେ ସ୍କ୍ରୋଲ୍ କରିଦେବା। ତାର ଯେଉଁ ଲେଖା ହେଇଛି ଡିଷ୍ଟ୍ରିକ୍ଟ କଲେଜ, ତାର ଆମେ ସେଇ ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରିବା, କେଉଁ ଡିଷ୍ଟ୍ରିକ୍ଟରେ ତୁମ କଲେଜଟା ଅଛି। ସେଥିପାଇଁ ମୁଁ ବର୍ତ୍ତମାନ କନ୍ଧମାଳ ସିଲେକ୍ଟ କରିଦେଲି। ତାପରେ କଲେଜ, ମାନେ ସେ କଲେଜର ନାଁଟା ଖୋଜୁ। ତୁମେ ଯେଉଁ କଲେଜର ଭ୍ୟାକେନ୍ସି ଲିଷ୍ଟ ଦେଖିବା ପାଇଁ ଚାହୁଁଛ, କେତେଟା ଭ୍ୟାକେନ୍ସି ଅଛି ଜାଣିବା ପାଇଁ ଚାହୁଁଛ। ବର୍ତ୍ତମାନ ମୁଁ ଦେଖିଥିବି କେଭିଷ୍ଟ ଡିଗ୍ରୀ କଲେଜ ଗୁଡାରୀ, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ତାର ଏତିକି ସିଲେକ୍ଟ କଲା ପରେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ କ୍ଲିକ୍ କଲେ ତାର ଏଠି ତୁମର ସେଇ କଲେଜଟା ଆସିବ, କେଭିଷ୍ଟ ଗୁଡାରୀ ଆସିଯାଇଛି। ତାର ଜଷ୍ଟ ଟିକେ ତଳକୁ ସ୍କ୍ରଲ୍ କରିଦେବେ। ତାର ଏଠି ତୁମେ ଦେଖିପାରୁଥିବ stream, subject, strength, admission, vacancy। ବର୍ତ୍ତମାନ ଆର୍ଟ୍ସରେ ଏଜୁକେସନ୍ ଅନର୍ସରେ ଟୋଟାଲି 64 ତାଙ୍କର ସିଟ୍ ଅଛି। ତାର 8ଟା ମାତ୍ର ଆଡ଼ମିସନ୍ ହେଇଛି, ତାର 56 ଭ୍ୟାକେନ୍ସି ଅଛି। ତାପରେ ଆର୍ଟ୍ସ ହିଷ୍ଟ୍ରିରେ 32 ତାଙ୍କ ଷ୍ଟ୍ରେନ୍ଥ ଅଛି, ତାର 14ଟା ମାତ୍ର ଆଡ଼ମିସନ୍ ହେଇଛି, ମାତ୍ର ଆହୁରି 18ଟା ଭ୍ୟାକେନ୍ସି ଅଛି। ତାର ପଲିଟିକାଲ ସାଇନ୍ସ, ଏମିତି ତୁମେ ଦେଖିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଯଦି ତୁମର କୌଣସି କାମରେ ଯଦି ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଦବାନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। Thanks for watching.